ଗୋଡ଼େଇଲା, ମୁଁ ପଳେଇ ଆଇଲି ଆଜ୍ଞା।
ମଧୁଦତ୍ତ, ତୁମେ ଯାଅ, ସେ ଦର୍ପୀ ପୁରୁଷର ମସ୍ତକ କାଟି ମୋ ପାଦ ତଳେ ଅର୍ପଣ କର।
ମା, ମୁଁ ଏ ଦରବାରରେ ଶପଥ କରି କହୁଛି, ଆପଣଙ୍କର ଗୌରବ ଅକ୍ଷୁଣ୍ଣ ରଖିବା ନିମନ୍ତେ ଏ ଶେଷ ରକ୍ତ ପେଲୁଥିବା ପର୍ଯ୍ୟନ୍ତ ଯୁଦ୍ଧ କରି ସେ ଦର୍ପୀ ପୁରୁଷର ମସ୍ତକ କାଟି ଆପଣଙ୍କ ପାଦ ପଦ୍ମରେ ଅର୍ପଣ କରି।
ଧନ୍ୟ ମଧୁରତ୍ୟ, ଧନ୍ୟ ତୋର ବୁଦ୍ଧି। ମୁଁ ଆଶୀର୍ବାଦ କରୁଛି, ତୁମେ ଯାଅ, ସେ ଦର୍ପୀ ପୁରୁଷର ମସ୍ତକ କାଟି ମୋ ପାଦ ତଳେ ଅର୍ପଣ କର। ଯାଅ।
ଜୟ ମହାମହିମ ସମ୍ରାଟ କନ୍ଦରାଙ୍କର, ଜୟ ମହାମହିମ ସମ୍ରାଟ କନ୍ଦରାଙ୍କର, ଜୟ ମହାମହିମ ସମ୍ରାଟ।
ମନ୍ତ୍ରୀ ମହାଶୟ,
ମୋର ରଥ ସୁସଜ୍ଜିତ କର, ମୁଁ ଏଇ ମୁହୂର୍ତ୍ତରେ ଯୁଦ୍ଧ ଯାତ୍ରା କରିବି।
ଆଜ୍ଞା, ମୁଁ ଯିବିନି ଆଜ୍ଞା।
ଯୁଦ୍ଧ!
ଆମ ଘରେ ନୂଆ ଗୌରବ କରିବାର ଥିଲା ଆଜ୍ଞା, ମୁଁ ଟିକେ ଦେଖି ଆସେ ଆଜ୍ଞା।
ନମୋ ଭଗବତେ ବାସୁଦେବାୟ ନମୋ ନମଃ। ଓଁ ନମୋ ଭଗବତେ ସିଦ୍ଧବଳଦେବାୟ ନମୋ ନମଃ। ଓಂ ପ୍ରଜାପତୟେ ସ୍ୱାହା। ଇଦं ପ୍ରଜାପତୟେ। ଓମ୍ ଇନ୍ଦ୍ରାୟ ସ୍ୱାହା। ଓମ୍ ଅଗ୍ନୟେ ସ୍ୱାହା। ଓಂ ବରୁଣାୟ ସ୍ୱାହା। ଓମ୍ ନମୋ ଭଗବତେ ସିଦ୍ଧବଳଦେବାୟ ସ୍ୱାହା। ଓମ୍ ନମୋ ଭଗବତେ
ଜୟ ମହାମହିମ କନ୍ଦରାଙ୍କର।
ହେ ପ୍ରଭୁ ହଳାୟୁଧ, ଏଇ ଯେ କନ୍ଦରାସୁରର ସୈନ୍ୟମାନେ ଜୟଧ୍ୱନ କରି ଆମର ଏ ଯଜ୍ଞ ମଣ୍ଡପ ସହିତ ଏ ବ୍ରାହ୍ମଣ ସମାଜକୁ ନଷ୍ଟ କରିବାକୁ ଆଗେଇ ଆସୁଛନ୍ତି, ଏ ଅସମୟରେ ଆପଣ ସହାୟ ନହେଲେ ଏ ଯଜ୍ଞ ମଣ୍ଡପ ସହିତ ଏ ନିରୀହ ବ୍ରାହ୍ମଣ ସମାଜ ଧ୍ୱଂସ ପାଇଯିବେ ପ୍ରଭୁ, ଏ ନିରୀହ ବ୍ରାହ୍ମଣ ସମାଜ ଧ୍ୱଂସ ପାଇଯିବେ।
ଧ୍ୱଂସ? କାହା ଧ୍ୱଂସ? ତୁମେମାନେ ନିର୍ଭୟରେ ଯଜ୍ଞ କର ଆଚାର୍ଯ୍ୟ। ଏ ଯଜ୍ଞ ସ୍ଥାନକୁ କୌଣସି ଦାନବର ସମସ୍ତ ଶକ୍ତିକୁ ପ୍ରତିହତ କରିବ ମୋର ଏଇ ହଳଭୂଷଣ।
ତେବେ ଆପଣଙ୍କର ଶରଣାପନ୍ନ ହୋଇ ଆମେ ଯଜ୍ଞ କାର୍ଯ୍ୟ କରୁଛୁ ପ୍ରଭୁ।
ତୁମେ ନିର୍ଭୟରେ ନିର୍ଦ୍ୱନ୍ଦ୍ୱରେ ଯଜ୍ଞ ଆରମ୍ଭ କର।
ସିଦ୍ଧ ବଳଦେବାୟ ତେ ନମୋ ନମଃ। ସିଦ୍ଧ ବଳଦେବାୟ ତେ ନମୋ ନମଃ। ସିଦ୍ଧ ବଳଦେବାୟ ତେ ନମୋ ନମଃ। ମଣିମୟ ବିଗ୍ରହ ଲାବଣ୍ୟ ରୂପ କାମ, ମଣିମୟ ବିଗ୍ରହ।
ବଳ ବରନ ଶ୍ୟାମ ସିଦ୍ଧ ବଳଦେବାୟ ତେ ନମୋ ନମୋ, ସିଦ୍ଧ ବଳଦେବାୟ ତେ ନମୋ। ତେବେ ଆପଣଙ୍କର ଶରଣାପନ୍ନ ହୋଇ ଆମେ ଯଜ୍ଞ କାର୍ଯ୍ୟକୁ ନିର୍ବାହ କରୁଛୁ ପ୍ରଭୁ।
ତୁମେ ଯେ ନିର୍ଦ୍ୱନ୍ଦ୍ୱରେ ଯଜ୍ଞ କାର୍ଯ୍ୟ ନିର୍ବାହ କଲ।
ଜୟ ସେନାପତି ମଧୁଦୈତ୍ୟଙ୍କର, ଜୟ ସେନାପତି ମଧୁଦୈତ୍ୟଙ୍କର, ଜୟ ସେନାପତି ମଧୁଦୈତ୍ୟଙ୍କର, ଜୟ ମହାମହିମ କନ୍ଦରାଙ୍କର, ମହାମହିମ କନ୍ଦରାଙ୍କର, ମହାମହିମ କନ୍ଦରାଙ୍କର।
ଘୁଞ୍ଚି ଯାଅ, ଘୁଞ୍ଚି ଯାଅ ଆର୍ଚିନ ଦାନବ ସୈନ୍ୟ, ତା ନହିଲେ ଏଇ ଯଜ୍ଞ ପୀଠରେ ତୁମର ହେବ ଧ୍ୱଂସ ଯଜ୍ଞ।
ପାଳନ ମୂଲ୍ୟହୀନ ଆଗନ୍ତୁକ, ମହାମହିମ ସମ୍ରାଟ କନ୍ଦରାଙ୍କର କୀର୍ତ୍ତି ଗାଥା ସ୍ମରଣ କଲେ ତୁମ ଗର୍ବର ଶିଖରୀ ଆପେ ଆପେ ଚୂର୍ଣ୍ଣ ହେବ। ଯଦି ତୁମର ପ୍ରାଣ ପ୍ରତି ମମତା ଥାଏ, ତାହେଲେ କନ୍ଦରଙ୍କ ସହିତ ଦ୍ୱନ୍ଦ୍ୱ ନ କରି ଏ ସ୍ଥାନ ପରିତ୍ୟାଗ କର।
ଦାନବ କାଳେ କାଳେ ବଦ୍ଧ ଆଉ ବଧକର୍ତ୍ତା ହେଉଛନ୍ତି ଏଇ ଦେବତା ମାନେ। ଏ କଥା ବୋଧ ହୁଏ ତୋର ସ୍ମରଣ ହେଉନାହିଁ ମୂର୍ଖ। ଆରେ, ଯାର ଏଇ ହଳ ନଙ୍ଗଳରେ ସାରା ବିଶ୍ୱ ପ୍ରକମ୍ପିତ ହୁଏ, ଦେବ, ଦାନବ, ମାନବ, ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର ପ୍ରମାଦ ଗଡ଼ନ୍ତି, ତା ନିକଟରେ ଏ ଗାରିମା ମୂଲ୍ୟହୀନ ମୂର୍ଖ।
ହଳ ମୁସଳ। ତୋର ଏଇ ହଳ ମୁସଳ ଏଇ ଦେବତାମାନଙ୍କୁ ଭୟଭୀତ କରିପାରେ, ହେଲେ ମହାମନ୍ତ୍ରୀ ମଧୁଦତ୍ତକୁ ନେ। ମନେ ରଖ ଉଦ୍ଧତ ପୁରୁଷ, କନ୍ଦରଙ୍କ ଲୋଲୁପ ଦୃଷ୍ଟିରେ କେହି ବର୍ତ୍ତି ନାହିଁ କି ତୁ ମଧ୍ୟ ବର୍ତ୍ତି ପାରିବୁ ନାହିଁ। ମୁଁ ତତେ ପୁନର୍ବାର ଚେତାଇ ଦଉଛି, ଯଦ୍ୟପି ତୋର ପ୍ରାଣ ପ୍ରତି ମମତା ଥାଏ, ତାହେଲେ ଏ ସ୍ଥାନ ଯଥାଶୀଘ୍ର ପରିତ୍ୟାଗ କର।
ପରିତ୍ୟାଗ କରିବା ପାଇଁ ଆହ୍ୱାନ ଦେବା ପାଇଁ ତୁ କିଏ?
ରେ ମତ ଗର୍ବ ଉଦ୍ଧତ ପୁରୁଷ, ଆଉ ଥରେ ତତେ ପଚାରୁଛି, ତୁ ଏ ସ୍ଥାନ ପରିତ୍ୟାଗ କରିବୁ ନା ମୁଁ ଏ ଖଡ୍ଗ ତୋର?
ବାକ୍ୟ ବିନିମୟରେ ବୀରତ୍ୱର ପ୍ରମାଣ ମିଳେ ନାହିଁ ଦାନବ, ମିଳେ ସଂଗ୍ରାମରେ। ଯଦି ଶକ୍ତି ଅଛି ତୋର, ମୋର ଏଇ ହଳ ମୁସଳକୁ ପ୍ରତିଅସ୍ତ୍ର କର।
ଯକ୍ଷ ରାବଣ ପାଇଁ ମଧୁଦତ୍ତ କେବେ ନୀରବ ରହିପାରେ ମୂର୍ଖ। ଏ ଜବାବ ଦବ ତାହେଲେ।
ମନ୍ତ୍ରୀ ମହାଶୟ ହେଉନାହାନ୍ତି। ମୁଁ ଯାଉଛି ଏ ସମ୍ବାଦ ମୋ ରାଜାଙ୍କୁ ଜଣାଇଦେବି। କଣ କଲା ସେ?
କି ସମ୍ବାଦ ବାର୍ତ୍ତା?
ମହାଭାଗ, ଦୁଃସମ୍ବାଦ ମହାଭାଗ।
ଦୁଃସମ୍ବାଦ ପ୍ରକାଶ କର।
ମହାଭାଗ, ଆପଣଙ୍କ ଅତି ପ୍ରିୟ ମନ୍ତ୍ରୀ ସେ ଆଜ୍ଞା କହିବା ପୂର୍ବରୁ ମୋର କଣ୍ଠ ଯେ ରୁଦ୍ଧ ହେଇଯାଉଛି।
କଣ ହୋଇଛି? ମହାମନ୍ତ୍ରୀ ମଧୁଦତ୍ୟର କଣ ହୋଇଛି?
ମଣିମା, ସେ ଉଦ୍ଧତ ପୁରୁଷ ଅଳଙ୍କାର ଧାରୀ ମଧୁଦତ୍ତକୁ ନଙ୍ଗଳରେ ଛିଲିମିଲି କରିକି ଛାଡ଼।
ନା, ମୋର ପ୍ରିୟ ମଧୁଦତ୍ୟ ବିନାଶ ହୋଇଛି। ତୁମେ ଯାଅ, ରାଣୀ ଅନ୍ତପୁରେ ସମ୍ବାଦ ଦିଅ।
ମହାରାଜ,
ମୁଁ ଆଜି ନିଜେ ଯୁଦ୍ଧକୁ ଯିବି, ସେ ଦର୍ପୀ ପୁରୁଷର ମସ୍ତକ କାଟିବି।
ସେ ଆଦେଶ ମହାମଣିମା।
ତୁମେ ଯାଅ, ସୁସଜ୍ଜିତ କର। ମୁଁ ଆଜି ନିଜେ ଯୁଦ୍ଧକୁ ଯାଇ ସେଇ ଦର୍ପୀ ପୁରୁଷର ମସ୍ତକ କାଟି ଏଇ ସ୍ଥାନରେ ଉଭା କରାଇବି।
ନା ନା ସ୍ୱାମୀ, ଆପଣ ଯୁଦ୍ଧକୁ ଯାଇପାରିବେ ନାହିଁ ସ୍ୱାମୀ।
ନା ସ୍ୱାମୀ।
ରାଣୀ, ତୁମେ ବୀରର ରମଣୀ, ତୁମ ମୁଖରୁ ଏ ଭାଷା ଶୋଭା ପାଏ ନା।
ହଁ ସ୍ୱାମୀ, ହଁ ସ୍ୱାମୀ। ନା ସ୍ୱାମୀ ନା, ଯଦ୍ୟପି ଆପଣ ଆମକୁ ଛାଡ଼ି ଯାଆନ୍ତି, ତାହେଲେ ଆମେମାନେ କଣ କରିବୁ ସ୍ୱାମୀ?
ନା
କେଉଁପରି ଭାବରେ ଜୀବନ ବିତାଇବୁ
ରାଣୀ, ତୁମେ ବୀରର ଧର୍ମ ଜାଣିନା ରାଣୀ।
ସ୍ୱାମୀ?
ନା ନା ସ୍ୱାମୀ, ମୁଁ ଆପଣଙ୍କୁ ଯୁଦ୍ଧକୁ ଯିବାକୁ ଦେବି ନାହିଁ।
ତୁମେ ଯୁଦ୍ଧ କରିବାକୁ ଦେବ ନାହିଁ।
ନା,
ସ୍ୱାମୀ,
ରାଣୀ,
ଆମେ ଆପଣଙ୍କର ଚରଣ ତଳେ ପଡୁଛୁ ସ୍ୱାମୀ, ଆପଣ ଯୁଦ୍ଧକୁ ଯାଆନ୍ତୁ ନାହିଁ।
ଯୁଦ୍ଧକୁ ଯାଅ ନାହିଁ।
ନା।
ବେଶ, ଯଦ୍ୟପି ଆପଣଙ୍କର ଏକାନ୍ତ ଇଚ୍ଛା, ତେବେ ଆମେ ଆପଣଙ୍କୁ ବୀର ବେଶରେ ସଜାଇ ଦେବୁ। ଯା ଲଳିତା, ଅନ୍ତରୁ ନେଇ ଆସ କିଛି ଦ୍ରବ୍ୟ।
ଯାଅ, ନିଶ୍ଚିନ୍ତରେ ରୁହ। ମୁଁ ସେ ଦର୍ପୀ ପୁରୁଷର ମସ୍ତକ କାଟି ତୁମ ଆଗରେ ଉପସ୍ଥିତ କରାଇବି। ଯାଅ ସେନାପତି।
ଆଜ୍ଞା ମହାରାଜ।
ଏବେ ରଥ ସୁସଜ୍ଜିତ କର। ମୁଁ ଆଜି ଯଜ୍ଞକୁ ଯାଇ ଦର୍ପୀ ପୁରୁଷର ମସ୍ତକ କାଟି ସ୍ଥାନରେ ଉପସ୍ଥିତ କରାଇବି। ଚାଲ, ଯାଅ।
ଆଜ୍ଞା ମହାରାଜ।
ପାଇ ପାଇ ରଣହୁଙ୍କାର, ପ୍ରାଣ ଭয়ে କେଉଁ ସ୍ଥାନେ ରହିଛୁ ଗୋପନେ? ଆରେ ଆରେ, ମତଗର୍ଭୀ ଗୋପାଳ ନନ୍ଦନ ନୁହେଁ ନୁହେଁ, ଏହା ଗୋଧନ ଚାଳନ। ମନାଇ କହିଲି ତୋତେ, ପ୍ରାଣପତି ଥିଲେ ତ ମମତା ଘେନ ଘେନ ମୋ ଚରଣ। ନ ଘେନିଲୁ ତୁରେ କନ୍ଦରାର ଧ୍ୱଂସ ଯଜ୍ଞ ହୋଇବୁ ସମିଦ୍ଧ।
ପ୍ରାଣ ଭିକ୍ଷା,
ପ୍ରାଣ ଭିକ୍ଷା।
ଆପଣାର ପ୍ରାଣ ଚିନ୍ତା କରରେ ଦାନବ, ତୋର ଉତ୍ପୀଡ଼ନେ ମର୍ମାହତ ଆଜି ତ୍ରିଭୁବନବାସୀ। ଦେବକୁଳ ତ୍ୟଜି ଅମର ମଣ୍ଡଳ, ଦୀନହୀନ ସମ ମର୍ତ୍ତ ଧାମେ ଘେନନ୍ତି ଆଶ୍ରୟ। ବିପ୍ର କୁଳ ତ୍ୟଜିଲେଣି ପୂଜା ହୋମ ଯଜ୍ଞ ଆଦି। ତୋ ମୃତ୍ୟୁରେ ଶାନ୍ତ ହେବ ବିଶ୍ୱ, ଶାନ୍ତ ହେବେ ତ୍ରିଭୁବନବାସୀ। ତୋ ମୃତ୍ୟୁ ଦେବତା ରୂପେ ଆସିଅଛି ମୁହିଁ, ତୋର କରାଇ ବିନାଶ। ବିଶ୍ୱେ ବିଶ୍ୱେ ଛୁଟାଇବି ମୁହିଁ ଶାନ୍ତିର ପ୍ଲାବନ।
ମର୍ତ୍ତ ଦେବତା, କନ୍ଦରାର ମର୍ତ୍ତ ଦେବତା ନାଇଁ କେଉଁ ବିଶ୍ୱେ। ସକଳ ମର୍ତ୍ତ ଦେବତା ଅଟଇ ଦିଗ୍ବିଜୟ ଅଜୟ ସମ୍ରାଟ ସେଇ କନ୍ଦରା। ପୁଛ ପୁଛ ଯାଇ ବାର ବାର ଦେବକୁ ତୁମର କନ୍ଦରାର କୀର୍ତ୍ତିଗାଥା କରିବେ ବଖାଣ। ବହୁବାର ବହୁବାର କରି କୁଟିଳ ଚକ୍ରାନ୍ତ ସେ ନିମନ୍ତେ କରେ ଘେନି ଆଣିଥିଲେ ଅମୋଘ ଶକତି। ପାଇଲେ ପାଇଲେ କି ଯଶ? ପରାଜୟ ଗ୍ଲାନିରେ ବାଉଡ଼ିଲେ ଭୀରୁ କା ପୁରୁଷ ବଳ।
ଲୋଡ଼ା ନାହିଁ, ଲୋଡ଼ା ନାହିଁ ଶୁଣିବାକୁ ମିଛ ଆତ୍ମ ପ୍ରୌଢ଼ିମା କାହାଣୀ। ପ୍ରଳୟ ପ୍ରଳୟ ପୁରୁଷ ମୁହେଁ ନିମିଷକେ ସୃଷ୍ଟି ବି ପ୍ରଳୟ। ରସାତଳେ ହଜିଯିବ ଦମ୍ଭର ସୌଧ। ଅନ୍ଧ ଅବିବେକୀ ତୁହି ନ ଚିନ୍ତି ଭବିଷ୍ୟ, କାଳା ନଳ ଲମ୍ପ ଦେଲୁ ବାତୁଳ ପରାଏ। ଧ୍ୱଂସ ଧ୍ୱଂସ ବିନା ନାହିଁ ଅନ୍ୟ ଗତି। ହେତୁ କର, ହେତୁ କର ଅତୀତକୁ ଥରେ, ଯେତେ ଯେତେ ମା ଦର୍ପୀ ଜନ୍ମିଛନ୍ତି ଦାନବ କୂଳରେ। ନାଶ ନାଶ ଯାଇଛନ୍ତି ସର୍ବେ ଦେବକ ବାନଳେ। ନଥିଲା ନଥିଲା କି କରେ ତାଙ୍କ ଅମୋଘ ଶକତି, ନଥିଲା କି ସୈନ୍ୟଗଣ ମହାମଲ ଯୁଝିବାକୁ ରଣେ, ନଥିଲେ କି କେହି ଧ୍ୱଂସ ଚିନ୍ତା ଧ୍ୱଂସ ମୁଖେ କଡ଼ାଇଲା ପଥ।
ଧ୍ୱଂସ ଲାଗି ଭୀତ ନୁହେଁ ଦାନବ ସମ୍ରାଟ ଅଜୟ ଅମର ନୁହେଁ, ନ ଜାଣୁ କି ମତେ? ବ୍ୟର୍ଥ ହେଲା ବଜ୍ର, ପବନ ଯାଇଛି ହାରି, ବ୍ୟର୍ଥ ହେଲା ଲିଲିଆନ୍ତିକା, ଅନଳ ଯାଇଛି ହାରି, ବ୍ୟର୍ଥ ହେଲା ଲିଲିଆନ୍ତିକା। ଅଛି ଅଛି ଏକା ମାୟାଧର ମାୟାବୀ ପୁରୁଷ ସେଇ ଦାନବ ବୈରୀ।
ନୀରବରେ ରହିଛି କିମ୍ପାଇ? ଅଜ୍ଞାନୀ ନିକଟେ ମୂଲ୍ୟହୀନ ଶାସ୍ତ୍ର। ଅନ୍ଧ ଅନ୍ଧ କି ବୁଝିବ ଦର୍ପଣେ କେଶନେ ତୁହେ ପ୍ରତିବିମ୍ବ। ନିଜ କୁଳେ ଜାତ ତୁଇ ହୀନ ବୁଦ୍ଧି ତୋର। ତୁ କାହୁଁ ଜାଣିବୁ ମୂଳ ଦେବତ୍ୱ ପ୍ରତିଷ୍ଠା? ଯେଉଁ ଧରା ପରେ ରଖି ତୋର ପାଦ ଦେଖାଉ ବଡ଼ିମା, ସେଇଠାରେ ରହିଛନ୍ତି ଜଗତ କରତା। ଆଉ ଯାହାକୁ ତୁ କରୁ ପରିହାସ, ଚିନ୍ତବାରେ ଚିନ୍ତବାରେ ହିରଣ୍ୟ ପ୍ରହ୍ଲାଦ ଗାଥା, ଖମ୍ବରୁ ବାହାରି ହିରଣ୍ୟାକ୍ଷେ କରିଲେ ବିନାଶ।
ମିଥ୍ୟା, ମିଥ୍ୟା ପ୍ରତାରଣା। ଜାଣିଲି, ଜାଣିଲି ମୋ ଶକ୍ତି ନ ତୁଇ ଭୀରୁ କା ପୁରୁଷ, ଯୁଝିବାକୁ ଅଙ୍ଗେ ନାହିଁ ଶକ୍ତି। ମିଛେ ଖାଲି ବୋଲୁ ଦେବଙ୍କ ମହିମା। ହେ ଦେବତା, ମୁଁ ତୋତେ ବିନାଶ କରିବି।
ଦାନବ, ବାରମ୍ବାର ଦେବ ନାମେ ଲଗାଇ କଳଙ୍କ କହୁଛୁ ବାକ୍ୟ। ଜାଣିନୁ କି, ଜାଣିନୁ କି ତୁମେ ତା ସମ୍ମୁଖେ ତ ରହିଅଛି ମୃତ୍ୟୁ ଅପେକ୍ଷାରେ। ପୂର୍ବ ଭାନୁ ପଶ୍ଚିମେ ହୋଇଲେ ଉଦିତ, ଅମା ଅନ୍ଧକାରେ ପ୍ରକଟିଲେ ଶଶୀ, ସାଗର ବକ୍ଷେ ବେଳା ହୋଇଲେ ପାଷାଣ, ଜଳ ପରେ ପଦ୍ମ ହେଲା ପ୍ରପୁଷ୍ଠିତ। ତଥାପି ତଥାପି ନ ପାରିବୁ ତୁଇ ରକ୍ଷା କାମ ପାଳ ହସ୍ତ।
କାମ ପାଳ, ହଳ ମୁସଳ ଯାହାର ଆୟୁଧ, ସେ ପୁଣି ବିନାଶ କରିବ ଦିଗ୍ବିଜୟୀ ଅଜୟ ସମ୍ରାଟ କନ୍ଦରାକୁ।
ମୂର୍ଖ ଦାନବ, ବାକ୍ୟ ବିନିମୟର ବୀରତ୍ୱର ପ୍ରମାଣ ମିଳେ ନାହିଁ।
ଆରେ ଗୋପାଳ ନନ୍ଦନ।
ଯଦି ଶକ୍ତି ଅଛି ତୋର, ମୋର ଏଇ ହଳ ମୁସଳକୁ ପ୍ରତ୍ୟସ୍ତ୍ର କର। ହେ ମା ମହିପାଳୁନି, ଏ କନ୍ଦର ରାକ୍ଷସ କିପରି ଏ ଧରା ପୃଷ୍ଠରୁ ବିନାଶ ହେବ, ମୋତେ ଶକ୍ତି ଦିଅନ୍ତୁ ମା, ମୋତେ ଶକ୍ତି ଦିଅନ୍ତୁ।
ତଥାସ୍ତୁ, ବିଜୟୀ ଭବ।
ମା, ଯାହା ହେଉ ମା ମଇପାଳୁନୀଙ୍କ କୃପା ଯାହା ହଉ, ମୋ ଦେହରେ ଯେ ଶକ୍ତି ଜାଗ୍ରତ ହେବ, ମୁଁ ନିଶ୍ଚୟ ସେ କନ୍ଦର ରାକ୍ଷସକୁ ବିନାଶ କରିବାରେ ସଫଳ ହେବି। ପରମ ଭକ୍ତ ଦ୍ୱାରୀ ନନ୍ଦୀ ଗୌରୀ ଅଭିଶାପେ କନ୍ଦରା ଦାନବ ରୂପେ ଅବତରି ମର୍ତ୍ତେ ଲିପ୍ତ ଏବେ ବହୁ ଅପକର୍ମେ। ପୁନଶ୍ଚ ଶିବାନୀ କନ୍ଦରାର କନ୍ୟା ତୁଳସୀ ନାମରେ ଜନ୍ମିଲା ଦାନବ ସଦରେ। ଏବେ ଧର୍ମ ପତ୍ନୀ ମୁକ୍ତି ଲାଗି ଖୋଜିବ ତ ନ ପାଏ ସୁଯୋଗ। କି କରିବି ମୁହିଁ? ମତ ଗର୍ବୀ କନ୍ଦରା ରାକ୍ଷସ ପରେ ପୁଣି ବହୁ ଅପକର୍ମ। ନିଶ୍ଚୟ ନିଶ୍ଚୟ ମୁଁ ସେ କନ୍ଦରା ରାକ୍ଷସ ବଧ ଉପାୟ କରିବି ନିର୍ଣ୍ଣୟ।
ବାର୍ତ୍ତାବ! କି ସମ୍ବାଦ ଘେନି ଏସେଛ ବାର୍ତ୍ତାବ?
ଦେବତା ମାନେ କହୁଛନ୍ତି ଆମେ ମାନେ ସୁସ୍ଥ, ଆଉ ରାକ୍ଷସ ମାନେ ହେଉଛନ୍ତି ଦୁଷ୍ଟ।
କଣ କହିଲୁ ବାର୍ତ୍ତାବ? ଦେବତା ମାନେ କହୁଛନ୍ତି ଆମ୍ଭେ ହେଉଛୁ ଦୁଷ୍ଟ, ଆଉ ଦେବତା ମାନେ ହେଉଛନ୍ତି ସନ୍ଥ। ଏ ଦେବତା ମାନେ, ତୁମେ ହେଉଛ ସନ୍ଥ, ଆମ୍ଭେ ହେଉଛୁ ଦୁଷ୍ଟ। ଦେବତା ମାନେ ସନ୍ଥ, ଆମ୍ଭେ ମାନେ ଦୁଷ୍ଟ। ନା ନା, କନ୍ଦରା ରାଜ୍ୟରେ ପରି ଅପପ୍ରଚାର ହୋଇପାରିବ ନାହିଁ। ଦେବତାଙ୍କ ଉପାସନା, ଧର୍ମାନୁଷ୍ଠାନ, ହୋମ, ଯଜ୍ଞ ସମସ୍ତକୁ ମୁଁ ନିଷେଧ କଲି। ଯିଏ ନିଷେଧ ଆଜ୍ଞାକୁ ଅବଜ୍ଞା କରିବ, ତାକୁ ରାଜଦଣ୍ଡ ଭୋଗିବାକୁ ପଡ଼ିବ। ଏହା ଦର୍ପ ସତ୍ୟ। ସେନାପତି,
ଆଜ୍ଞା ମଣିମା।
କାଉଁ ଏକ ଦେବତା ଅଛି ଆମ୍ଭ ସହିତ ଯୁଦ୍ଧ କରିବା ପାଇଁ ଆହ୍ୱାନ ଦେଉଛି।
ଆଜ୍ଞା ମଣିମା।
ତୁମେ ଯାଅ, ସେଇ ଉଦ୍ଧତ ପୁରୁଷର ଦର୍ପକୁ ଖର୍ବ କର।
ଆଜି ଏ ଯୁଦ୍ଧ କ୍ଷେତ୍ରେ ନିଶ୍ଚୟ ମୁଁ ବଞ୍ଚିବି ସେ।
ପାଇ ରଣଅଙ୍କାର ପ୍ରାଣ ଭୟ କେଉଁ ସ୍ଥାନେ ରହିଛୁ ଗୋପନେ? ଆରେ ଆରେ, ମତ କରବି ଗୋପାଳ ନନ୍ଦନ ନୁହେଁ ନୁହେଁ, ଗୋଧନ ଚାଳନ ଲୁଚ କାଳି ଖେଳ ସମର ପ୍ରାଙ୍ଗଣେ। ମନାଇ ମନାଇ କହିଲି ତୋତେ, ପ୍ରାଣପତି ଥିଲେ ତ ମମତା ଘେନ ଘେନ ମୋ ଚରଣ ନ ଘେନିଲୁ ତୁରେ କନ୍ଦରାର ଧ୍ୱଂସ ଯଜ୍ଞେ ହୋଇବୁ ସମିଧ।
ଆପଣାର ପ୍ରାଣ ଚିନ୍ତା କରରେ ଦାନବ, ତୋର ଉତ୍ପୀଡ଼ନ ମର୍ମାହତ ଆଜି ତ୍ରିଭୁବନବାସୀ। ଦେବଗଣ ତେଜି ଅମର ମଣ୍ଡଳ ଦିନହୀନ ସମ ମର୍ତ୍ତ ଦେବେ ଘେନନ୍ତି ଆଶ୍ରୟ। ବିପ୍ରକୁଳ ତେଜିଲାଣି ପୂଜା ହୋମ ଯଜ୍ଞ ଆଦି। ତୋ ମୃତ୍ୟୁରେ ଶାନ୍ତ ହେବ ବିଶ୍ୱ, ଶାନ୍ତ ହେବେ ତ୍ରିଭୁବନବାସୀ। ତୋ ମୃତ୍ୟୁ ଦେବତା ରୂପେ ଆସିଅଛି ମୁହିଁ, ତୋର କରାଇ ବିନାଶ। ବିଶ୍ୱ ବିଶ୍ୱ ଛୁଟାଇବି ମୁହିଁ ଶାନ୍ତିର ଶ୍ରାବଣ।
କନ୍ଦରାର ମର୍ତ୍ତ ଦେବତା ନାଇଁ କେଉଁ ବିଶ୍ୱେ, ସକଳ ସକଳ ମର୍ତ୍ତ ଦେବତା ତୋଇ ଦିଗ୍ବିଜୟ ଅଜୟ ସମ୍ରାଟ। ପୁଛ ପୁଛ ଯାଇ ବାର ବାର ଦେବକୁ ତୁମର, କନ୍ଦରାର କେତେ ଗାତା କରିବେ ବଖାଣ। ବହୁବାର ବହୁବାର କରି କୁଟିଳ ଚକ୍ରାନ୍ତ, ସେ ନିମନ୍ତେ ପରେ ଘେନି ଆଣିଥିଲେ ଅମୋଘ ଶକତି, ପାଇଲେ କି ଯଶ? ପରାଜୟ ଗ୍ଲାନିରେ ବାଉଡ଼ିଲେ ଭୀରୁ କାପୁରୁଷ ବଳ। ରେ ବଳରାମ, କାହିଁ କାହିଁ ତୋର ଶକ୍ତି?
ଜୟ ମହାମହିମ ବୀର ସମ୍ରାଟ କନ୍ଦରାସୁରଙ୍କର ଜୟ। ମହାମହିମ ବୀର ସମ୍ରାଟ କନ୍ଦରାସୁରଙ୍କର ଜୟ। ମହାମହିମ ବୀର ସମ୍ରାଟ କନ୍ଦରାସୁରଙ୍କର।
କିଏ ଅପହାସ୍ୟ କରୁଛି? କିଏ? ବଳରାମ, କାହିଁ କାହିଁ ତୋର ଶକ୍ତି ଦେଖ।
ଏ ମୂର୍ଖ ଦାନବ, ରଣକ୍ଷେତ୍ର ଛାଡ଼ି ପଳାୟନ କଲେ ବି ମୃତ୍ୟୁ ତୋର କେବେ ପିଛା ଛାଡ଼ିବ ନାହିଁ। ଯେଉଁଆଡ଼େ ଯିବ ମୃତ୍ୟୁ ତୋର ପିଛା କରିବ। ରେ ମୂର୍ଖ ଦାନବ, କୁଆଡ଼େ ଗଲୁ?
ପ୍ରଭୁ ତୁମରି ବିନା। ଜାଣିଲି ଜାଣିଲି ପ୍ରଭୁ ତୁମରି ବିନା, ପ୍ରଭୁ ତୁମରି ବିନା। ଜାଣିଲି ଜାଣିଲି ପ୍ରଭୁ ତୁମରି ବିନା, ପ୍ରଭୁ ତୁମରି ବିନା। ତୁମରି ପାଇଁ ଶାପମୁକ୍ତ ହୋଇ, ତୁମରି ପାଇଁ ଶାପମୁକ୍ତ ହୋଇ ପ୍ରଭୁ ଲଭିଲି ତୁମ କରୁଣା। ଜାଣିଲି ଜାଣିଲି ପ୍ରଭୁ ତୁମରି ବିନା, ପ୍ରଭୁ ତୁମରି ବିନା। ନୁହେଁ ମୁଁ କନ୍ଦରାସୁର, ପୂର୍ବ ଶାପ ଆଜି ପଡୁଛି ସ୍ମରଣ। ନୁହେଁ ମୁଁ କନ୍ଦରାସୁର, ପୂର୍ବ ଶାପ ଆଜି ପଡୁଛି ସ୍ମରଣ। କଳା ସରଦରେ ନିନ୍ଦା ସେଦିନର, କଳା ସରଦରେ ନନ୍ଦି ସେଦିନର, ଅପକର୍ମ କରି ଭୋଗେ କଷଣ, ପ୍ରଭୁ ଲଭିଲି ତୁମ କରୁଣା। ବିନା ପ୍ରଭୁ ତୁମରି ବିନା।
ସମୁସଳಂ କାଦମ୍ବରୀ ଚଞ୍ଚଳಂ ରତନାଢ୍ୟଂ ବରକୁଣ୍ଡଳ ଭୁଜବଳୈ ରାକ୍ରାନ୍ତ ଭୂମଣ୍ଡଳ ବଜରାଭମଳ ଚାରୁଗଣ୍ଡ ଯୁଗଳಂ ନାଗେନ୍ଦ୍ର ଚୂଡ଼ୋଜ୍ଜ୍ୱଳಂ ସଂଗ୍ରାମେ ସଫଳ ଶଶାଙ୍କ ଧବଳ ଶ୍ରୀକାମପାଳ ଭଜେ। ଜୟ ପ୍ରଭୁ ସିଦ୍ଧ ବଳଦେବଜୀଙ୍କର, ଜୟ ପ୍ରଭୁ ସିଦ୍ଧ ବଳଦେବଜୀଙ୍କର, ଜୟ ପ୍ରଭୁ ସିଦ୍ଧ ବଳଦେବଜୀଙ୍କର।
କାଗେ କହିବି ମୋ ମନ କଥା, କିଏ ସେ ବୁଝିବ ମୋର ଅନ୍ତର ବ୍ୟଥା? କାଗେ କହିବି ମୋ ମନ କଥା, କିଏ ସେ ବୁଝିବ ଅନ୍ତର ବ୍ୟଥା? ସାପ ମୁକ୍ତି ପାଇଁ ଝୁରେ କନ୍ଦରା ସୁତା, ରକ୍ଷ କନ୍ୟା ଲଭେ ଆଜି ଜଗତ ଜିତା। ମୋର ଭାଗ୍ୟ ବିଡ଼ମ୍ବନା, କିଏ ସେ ମୋର ଭାରତ, ମୋର ଭାଗ୍ୟ ବିଡ଼ମ୍ବନା, କିଏ କହିବ ମୋର ମୁକତି ବାରତା? କାଗେ କହିବି ମୋ ମନ କଥା, କିଏ ସେ ବୁଝିବ ମୋର ଅନ୍ତର ବ୍ୟଥା? ମୋର ଭାଗ୍ୟ ବିଡ଼ମ୍ବନା, କିଏ ସେ କହିବ ମୋର ମୁକତି ବାରତା, ମୁକତି ବାରତା, ମୁକତି ବାରତା।
ଭାଗ୍ୟ ବିଡ଼ମ୍ବନା, ବିନା ଦୋଷୀ ଦେବତାଙ୍କୁ ଦେଲି ଅଭିଶାପ, କ୍ରୋଧେ ଅମର ମଣ୍ଡଳୀ ମତେ ପୁଣି କଲେ ଅଭିଶପ୍ତା। ମୁଁ ତୁଳସୀ ନାମରେ ଜନ୍ମିଲି କନ୍ଦରା ସଦନେ। ମୁଇଁ ଶଙ୍କର ଘରଣୀ ଏବେ ପୁଣି ହେଲି ଅଭିଶପ୍ତା ଦାନବୀ ତୁଳସୀ। କହିଥିଲେ ଭୋଳାନାଥ ମତେ ଏଠି ଦେବେନି ଦର୍ଶନ, କାହିଁ କେତେ ଦିନେ, କେତେ ଦିନେ ପୂର୍ଣ୍ଣ ହେବ ମନସ୍କାମ ମୋର? କେତେ ଦିନେ, କେତେ? ସତେ କଣ ଯୋଗେଶ୍ୱର ଆସିବେ ଏଠାକୁ? ସତେ କଣ ମୁକ୍ତି ମିଳିବ ଦ୍ୱାରୀ ନନ୍ଦୀକୁ?
ସତେ କଣ ମୁଁ ପୁଣି ଥରେ ଫେରିଯିବି କୈଳାସକୁ? ସତେ କଣ ମହେଶ୍ୱର ଆସିବେ? ଆଖିରୁ ଲୁହରେ ପାଦ ଧୋଇଦେବି, ନିଜ ପଣତରେ ପାଦ ପୋଛିଦେବି, ହୃଦୟ ସିଂହାସନରେ ବସେଇବି, ମନ ସୂତ୍ରରେ ମାଳା ଗୁନ୍ଥି ପିନ୍ଧେଇବି, ଭାବର ଧୂପ ଦେଇ କର୍ମଫଳ ନୈବେଦ୍ୟ କରିବି, ଆଉ ତାଙ୍କରି ପ୍ରେମରେ ବାଇଆ ହୋଇ ନାଚିବି, ଗାଇବି।
କାହେ କହିବି ମୋ ମନ କଥା, କିଏ ସେ ବୁଝିବ ମୋର ଅନ୍ତର ବ୍ୟଥା? କାଗେ କହିବି ମୋ ମନ କଥା, କିଏ ସେ ବୁଝିବ ମୋର ଅନ୍ତର ବ୍ୟଥା? ସାପ ମୁକ୍ତି ପାଇଛୁ ରେ କନ୍ଦରା ସୁତା, ଋଷି କନ୍ୟା ଲଭେ ଆଜି ଜଗତ ଜିତା। ମୋର ଭାଗ୍ୟ ବିଡ଼ମ୍ବନା, କିଏ ସେ କହିବ ମୋର ମୁକତି ବାରତା? ଆଗେ କହିବି ମୋ ମନ କଥା, କିଏ ସେ ବୁଝିବ ମୋର ଅନ୍ତର ବ୍ୟଥା? ମୋର ଭାଗ୍ୟ ବିଡ଼ମ୍ବନା, କିଏ ସେ କହିବ ମୋର ମୁକତି ବାରତା, ମୁକତି ବାରତା, ମୁକତି ବାରତା।
ବ୍ରାହ୍ମଣ ଅଟେ ମୁଇଁ ସେନାପତି କନ୍ଦରା ରାଜାର, ନାମ ମୋର ବୀର ଦୁର୍ଦର୍ଶତ। ମାନେ ମୋର ବାକ୍ୟ ଛାଡ଼ି ତମ ପତ୍ନୀକୁ ମୋର ପାଶେ ଛାଡ଼ି ଚାଲି ଯାଅ ଅନ୍ୟ ଗ୍ରାମେ ତୁମେ, ନଚେତ୍ ଏ ଖଡ୍ଗ ଭାବେ କନ୍ଦଚ୍ୟୁତ କରିଦେଇ। କହିବାରୁ ସତ୍ୟ, କହିବାରୁ ସତ୍ୟ, ଛାଡ଼ିଦେଲି ବେନି ବ୍ରାହ୍ମଣ ଦ୍ୱୟଙ୍କୁ, ହେଲେ କରୁଛି ସାବଧାନ।
ପିତା ଥିଲେ ଦିଗ୍ବିଜୟୀ ରାଜାଧିରାଜ କନ୍ଦର ସମ୍ରାଟ। ତାଙ୍କର ଯଶ ଗଗନ ପବନରେ ମୁଖରିତ ହେଉଥିଲା। ତାଙ୍କର ନାମ ଚିରଦିନ ପାଇଁ ଲୁପ୍ତ କରିଦେଲେ ପ୍ରଭୁ।
ଦେବୀ, ତୁମ ପିତାଙ୍କର ନାମ ଯୁଗ ଯୁଗ ପାଇଁ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହିବ।
ଯୁଗ ଯୁଗ ପାଇଁ?
ହଁ ଦେବୀ, ଯୁଗ ଯୁଗ ପାଇଁ।
କିପରି ତାହା ସମ୍ଭବ ହେବ ପ୍ରଭୁ?
ଦେବୀ, ତୁମ ପିତାଙ୍କର ମସ୍ତକ ଯେଉଁ ସ୍ଥାନରେ ପଡ଼ିଛି ତାର ନାମ ହେବ ଅସୁରେଶ୍ୱର। ଆଉ କଟି ଯେଉଁ ସ୍ଥାନକୁ ନିକ୍ଷେପ କରାଯାଇଛି ସେ କଟିକଟା ନାମରେ ନାମକରଣ ହେବ। ଅଙ୍ଗୁଳି ଯେଉଁ ସ୍ଥାନରେ ପଡ଼ିଛି ତାର ନାମ ହେବ ଅଙ୍ଗୁଳାଇ। କଟି ଯେଉଁ ସ୍ଥାନକୁ ନିକ୍ଷେପ କରାଯାଇଛି ସେ କଟିକଟା ନାମରେ ନାମକରଣ ହେବ। ହାତ ଯେଉଁ ସ୍ଥାନରେ ପଡ଼ିଛି ତାର ନାମ ହେବ ହାତିଆ। ଗଣ୍ଡି ଯେଉଁ ସ୍ଥାନକୁ ନିକ୍ଷେପ କରାଯାଇଛି ସେ ବଳଗଣ୍ଡି ନାମରେ ନାମକରଣ ହେବ। ଗର ଯେଉଁ ସ୍ଥାନରେ ପଡ଼ିଛି ତାର ନାମ ହେବ ଗୋରାପୁର। ଏହିପରି ଭାବରେ ତୁମ ପିତାଙ୍କର ପ୍ରତ୍ୟେକ ଅଙ୍ଗମାନଙ୍କର ନାମାନୁସାରେ ସ୍ଥାନମାନ ଗଠିତ ହୋଇ ଯୁଗ ଯୁଗ ପାଇଁ ଜନମାନସରେ କୀର୍ତ୍ତି ହୋଇ ରହିବ ଦେବୀ।
ପ୍ରଭୁ, ମୋର ପିତାଙ୍କୁ ଏପରି ନିର୍ମମ ଭାବେ ହତ୍ୟା କଲେ କାହିଁକି? କି ଅପରାଧ କରିଥିଲେ ସେ?
ଦେବୀ, ଦୁଷ୍ଟର ବିନାଶ ସନ୍ଥର ପାଳନ ଏ ତ ଯୁଗେ ଯୁଗେ ରହିଆସିଛି। ଦୁଷ୍ଟର ଉତ୍ପୀଡ଼ନରେ ଧରିତ୍ରୀ ଯେତେବେଳେ ବେଦନାଗ୍ରସ୍ତ ହୋଇ ଆକୁଳ ନିବେଦନ କରେ, ଜଗତବାସୀ ବିଶ୍ୱକର୍ତ୍ତାଙ୍କ ନିକଟରେ ଶରଣାପନ୍ନ ହୋଇ ଆକୁଳ ନିବେଦନ କରନ୍ତି। ଅଧର୍ମ ଅନୀତିର ବଳୟ ଭିତରେ ଧର୍ମ ଯେତେବେଳେ ଲୀନ ହେବା ପାଇଁ ବସେ, ଠିକ ସେତିକି ବେଳେ ଦେବୀ, ଠିକ ସେତିକି ବେଳେ ଏଇ ଦୁଷ୍ଟମାନଙ୍କର ସଂହାର କରିବା ପାଇଁ ମୋତେ ହିଁ ପଡ଼ିଥାଏ।
କିନ୍ତୁ ପ୍ରଭୁ, ଦୁଷ୍ଟର ବିନାଶ କଣ କେବଳ ମୃତ୍ୟୁଦଣ୍ଡ? ଅନ୍ୟ ଦଣ୍ଡ କଣ କିଛି ନଥିଲା?
ଥିଲା ଦେବୀ, ଅନ୍ୟ ଦଣ୍ଡ ନିଶ୍ଚୟ ଥିଲା, କିନ୍ତୁ ରାକ୍ଷସମାନେ ଯାଗ ଯଜ୍ଞ କରି ଦେବତାମାନଙ୍କୁ ସନ୍ତୁଷ୍ଟ କରି ଧ୍ୟାନ ବଳରେ ବରପ୍ରାପ୍ତି ହୋଇଥାନ୍ତି। କିନ୍ତୁ ସେମାନେ ବରପ୍ରାପ୍ତି ହୋଇସାରିବା ପରେ ଭୁଲି ଯାଆନ୍ତି ତାଙ୍କର ପୂର୍ବଜନ୍ମ ବିଷୟରେ। ଯେପରି ତୁମେ ତୁମର ପୂର୍ବଜନ୍ମ ବିଷୟରେ ସମସ୍ତ କିଛି ପାସୋରି ଦେଇଛ ଦେବୀ।
ମୁଁ ମୋର ପୂର୍ବଜନ୍ମ ବିଷୟରେ ପାସୋରି ଦେଇଛି ମନରୁ?
ତୁମେ ତୁମର ପୂର୍ବଜନ୍ମ ବିଷୟରେ ସମସ୍ତ କିଛି ପାସୋରି ଦେଇଛ। ତୁମେ କିଏ, ମୁଁ କିଏ, ଆଉ ତୁମର ପିତା କିଏ?
କିଛି ମୁଁ ବୁଝିପାରୁନାହିଁ ପ୍ରଭୁ। ଆପଣ ଆଉ ମାୟା କରୁନାହାନ୍ତି ତ?
ତୁମର
ଦୟାକରି ମତେ ଏଇ ଗୁପ୍ତ ରହସ୍ୟକୁ, ଦୟାକରି ଗୁପ୍ତ ରହସ୍ୟର ପରିଭାଷା କର।
ଦେବୀ, ପୂର୍ବ ଜନ୍ମରେ ସେ ତୁମର ପିତା ନଥିଲେ, ଥିଲେ ତୁମର ପରିଚାରକ। ଆଉ ଅଭିଶପ୍ତ ଦେଇଥିଲ ତୁମ ପିତାଙ୍କୁ ତୁମେ ନିଜେ।
ମୁଁ ଅଭିଶାପ ଦେଇଥିଲି ମୋ ପିତାଙ୍କୁ?
ହଁ ଦେବୀ, ତୁମେ ତୁମ ପିତାଙ୍କୁ ଅଭିଶାପ ଦେଇଥିଲ।
ଦୟାକରି ମତେ ଏ ଗୁପ୍ତ ରହସ୍ୟ ବିଷୟରେ ଜଣାନ୍ତୁ ପ୍ରଭୁ।
ମୃତ୍ୟୁ ନ ହୋଇଥିଲେ ସେ ଯେ ମୁକ୍ତି ପାଇ ପାରିନଥାନ୍ତେ, ତେଣୁ ଯଥା ସମୟରେ ତାଙ୍କୁ ଶାପ୍ୟମୁକ୍ତ କରିବା ପାଇଁ ମୋତେ ହିଁ ବଧକର୍ତ୍ତା ସାଜିବା ପାଇଁ ପଡ଼ିଲା ଦେବୀ।
ଆପଣ ଆଉ ବୁଲେଇ ଦେବାକୁ ମତେ ଚେଷ୍ଟା କରୁନାହାନ୍ତି ତ?
ବ୍ୟଥିତ ହୁଅ ନାହିଁ ଦେବୀ, ସେତେବେଳେ ସିଏ ତୁମର ପିତା ନଥିଲେ, ଥିଲେ ତୁମର ପରିଚାରକ। ମୋ କଥା କଣ ବିଶ୍ୱାସ କରୁନା ଦେବୀ? ଏ ମାୟା ସଂସାରର ମହାମାୟାରେ ପଡ଼ି ତୁମେ ତୁମର ପୂର୍ବଜନ୍ମ ବିଷୟରେ ସମସ୍ତ କିଛି ପାସୋରି ଦେଇଛ। ତୁମେ କିଏ, ମୁଁ କିଏ, ଆଉ ତୁମର ପିତା କିଏ? ଆସ, ମୁଁ ତୁମକୁ ଏକାନ୍ତରେ ସମସ୍ତ ତଥ୍ୟ ଉପସ୍ଥାପନା କରିବି। ଆସ ଦେବୀ। ଦେବୀ, ଏବେ ତୁମର ପୂର୍ବଜନ୍ମ ବିଷୟରେ ସମସ୍ତ କିଛି ସ୍ମରଣ ହୋଇଯାଇଥିବ ନା?
ଯାହା ହଳାୟୁଧଙ୍କର ବାଞ୍ଛା ଥିଲା ତାହା ତ ପୂର୍ଣ୍ଣ ହୋଇଛି। ମୋ ପିତା ମୁକ୍ତି ପାଇଲେ, ଆଉ ମୁଁ ଆପଣଙ୍କୁ ପାଇଲି। କିନ୍ତୁ
କିନ୍ତୁ କିନ୍ତୁ କଣ ଦେବୀ, କୁହ।
ପ୍ରଭୁ, ମୋର ତିନୋଟି ବିଧବା ମାତାଙ୍କ ଲାଗି ଆପଣ କି ବିଧାନ କରିଛନ୍ତି ନାଥ?
ମୁଁ ଜାଣେ ଦେବୀ, ତୁମେ ନିଶ୍ଚୟ ଏଇ କଥା ମନ ଉତ୍ଥାପନ କରିବ। ତେଣୁ ମୁଁ ତୁମର ଏଇ ପ୍ରଶ୍ନ ଶୁଣିବା ପୂର୍ବରୁ ମୁଁ ଯେ ସେମାନଙ୍କ ବିଷୟରେ ମନ ମଧ୍ୟରେ ନିର୍ଣ୍ଣୟ କରି ସ୍ଥିର କରିସାରିଛି, ଯାହାକି ଯୁଗ ଯୁଗ ପାଇଁ କୀର୍ତ୍ତି ହୋଇ ରହିବ।
ମୋର ତିନୋଟି ବିଧବା ମାତାଙ୍କ ଲାଗି ଆପଣ କେଉଁ କୀର୍ତ୍ତି ନିର୍ଣ୍ଣୟ କରିଛନ୍ତି ଦେବ?
ଦେବୀ, ତୁମର ତିନି ଗୋଟି ମାତା ଲଳିତା, ଅଳିତା ଆଉ ରତ୍ନା। ଲଳିତାଙ୍କ ନାମରେ ଲଳିତଗିରି, ରତ୍ନଙ୍କ ନାମରେ ରତ୍ନଗିରି, ଆଉ ଅଳିତଙ୍କ ନାମରେ ଅଳିତଗିରି। ଏହିପରି ଭାବରେ ତିନି ଗୋଟି ଗିରିଶୃଙ୍ଗ ସୃଷ୍ଟି ହେବ, ଯାହାକି ଯୁଗ ଯୁଗ ପାଇଁ ଜନମାନସରେ ସ୍ମୃତି ହୋଇ ରହିବ ଦେବୀ।
ପ୍ରଭୁ, ପୂର୍ବଜନ୍ମ ଅନୁସାରେ ପିତାଙ୍କୁ ସିଦ୍ଧି ପ୍ରଦାନ କଲେ ସେ ଶିବପୁରୀରେ ଅବସ୍ଥାନ କରିବେ, କିନ୍ତୁ ତାଙ୍କ ଦୁହିତା ତୁଳସୀ?
ତୁଳସୀ ଖାଲି ସେତିକି ନୁହେଁ, ତୁମ ପିତାଙ୍କର ମୃତ୍ୟୁରେ ଆଜି ଏ ସ୍ଥାନ ଯେ ରକ୍ତ ଜର୍ଜରିତ, ତେଣୁକରି ଆଜିଠାରୁ ଏ ପଡ଼ାର ନାମ ରହିଲା ତୁମ ପିତାଙ୍କର ନାମାନୁସାରେ, କନ୍ଦରାସୁରଙ୍କର ନାମାନୁସାରେ କନ୍ଦରପଡ଼ା। ତୁଳସୀ, ତୁମେ ଯେ ମତେ କଣ କହୁଥିଲ କୁହ।
ପ୍ରଭୁ, ପୂର୍ବଜନ୍ମ ଅନୁସାରେ ପିତାଙ୍କୁ ସିଦ୍ଧି ପ୍ରଦାନ କଲେ ସେ ଶିବପୁରୀରେ ଅବସ୍ଥାନ କରିଛନ୍ତି, କିନ୍ତୁ ତାଙ୍କ ଦୁହିତା ତୁଳସୀ?
ଦେବୀ, ଶିବ ପାର୍ବତୀ ଯେ ଅଭିନ୍ନ ନୁହନ୍ତି, ସେ ଯୁଗ ଯୁଗ ପାଇଁ ସଙ୍ଗ ଲାଭ କରିବେ।
ସେଇ ଶୁଭଲଗ୍ନ କେବେ ଆସିବ ପ୍ରଭୁ?
ବିଳମ୍ବ ନାହିଁ ଦେବୀ। ଆମେ ଯେ ମର୍ତ୍ତ୍ୟରେ ଜନ୍ମ ନେଇଛେ, ଆଉ ଏ ମର୍ତ୍ତ୍ୟର ଧର୍ମ ଧାରାରେ ଆମକୁ ଯିବା ପାଇଁ ପଡ଼ିବ। ସାଂସାରିକ ରୀତିନୀତିରେ ତୁମ ସହିତ ମୋର ବିବାହ ସମ୍ପନ୍ନ ହେବ। ବିଳମ୍ବ ନାହିଁ ଦେବୀ। ଏଇ ଦେଖ, ମହର୍ଷି ନାରଦ ପୁଷ୍ପମାଲ୍ୟ ଧରି ଏ ସ୍ଥାନକୁ ଆସିଲେଣି। ତାଙ୍କ ସଙ୍ଗରେ ସର୍ବ ଦେବାଦେବୀଗଣ ଏ ସ୍ଥାନକୁ ଆସୁଛନ୍ତି। ଆମର ବିବାହ କାର୍ଯ୍ୟ ସମ୍ପନ୍ନ ହେବ, ଆମକୁ ନେଇଯିବେ ଇଚ୍ଛାପୁରକୁ। ସେ ସ୍ଥାନରେ ମୁଁ ସବୁଦିନ ପାଇଁ ଅବସ୍ଥାପିତ ହେବି। ଏଇ ଯେ ମହର୍ଷି ନାରଦ ଏ ସ୍ଥାନକୁ ଆସିଲେଣି।
ପ୍ରଣାମ ଗ୍ରହଣ କରନ୍ତୁ।